ଶ୍ରୀକାନ୍ତ ବାବୁଙ୍କଠୁ ଆରମ୍ଭ କରି ନବବାବୁଙ୍କଠୁ ଆରମ୍ଭ ବିଭିନ୍ନ ନେତା ଯେତେବେଳେ ଦଳ ଛାଡ଼ୁଛନ୍ତି, ତେଣୁ କଂଗ୍ରେସ ବିଜେଡି ଯେଉଁ ଦୁଇ ଭାଇର କଥା, ତାକୁ ବୋଧେ ସେ ସମର୍ଥନ ଜଣାଇବା ପାଇଁ କାଲି ଆସୁଛନ୍ତି, ଏଥିରୁ ଅନୁଭବ ହେଉଛି। ଦେଖନ୍ତୁ, ଏଣ୍ଟ୍ରି ମାରିକିରି ନୂଆ କଥା କ'ଣ ହେଲା? ସେଇ ପରିବାରବାଦ କଥା ତ ରହିଲା। ମାନେ ସେଥିରେ ଗୋଟିଏ କଥା ପ୍ରମାଣ କରାଇଲେ ଯେ ରାହୁଲ ଗାନ୍ଧୀ ପାରୁନାହାନ୍ତି, ତେଣୁ ପ୍ରିୟଙ୍କା କାଳେ ପାରିବେ। କିନ୍ତୁ ପ୍ରିୟଙ୍କାଙ୍କ ପଛରେ ରବର୍ଟ ଭାଡ୍ରାଙ୍କର ସମ୍ପତ୍ତି କାରବାର ଏବଂ ବିଭିନ୍ନ ପ୍ରକାର ଘଟଣା ଆପଣ ଜାଣିଛନ୍ତି। ତେଣୁ ଇଏ ତାଙ୍କ ଦଳକୁ ଆହୁରି କଳୁଷିତ କରିବ। ଟାର୍ଗେଟ କରିବାର ଆପତ୍ତି କିଛି ନାହିଁ। ଭାରତ ବର୍ଷକୁ ସବୁଠୁ ଅଧିକା ସମୟ ଶାସନ କରିଥିବା ଦଳ ହେଉଛି କଂଗ୍ରେସ ଦଳ। ଓଡ଼ିଶାକୁ ମଧ୍ୟ ଅଧିକା ସମୟ ଶାସନ ସେମାନେ କରିଛନ୍ତି, ଭାରତକୁ ମଧ୍ୟ ଶାସନ କରିଛନ୍ତି। ତେଣୁ ସେମାନେ ପ୍ରକୃତରେ ଆଜି ଭାରତବର୍ଷରେ ଯେଉଁ ଅବସ୍ଥାରେ ଭାରତବର୍ଷ ପହଞ୍ଚିଛି, ଓଡ଼ିଶା ପହଞ୍ଚିଛି, ୟାର ଉତ୍ତର ଦେବାର ମଧ୍ୟ ଆବଶ୍ୟକତା ଅଛି। ଦୀର୍ଘ ଦିନ ଶାସନ କଲା ପରେ ଆଜି ଭାରତବର୍ଷର ଏବଂ ଓଡ଼ିଶାର ଅବସ୍ଥା କାହିଁକି ଏଭଳି ଅଛି, ୟାର ଉତ୍ତର ତ କଂଗ୍ରେସକୁ ନିହାତି ଦେବାକୁ ପଡ଼ିବ। ବିଜୁ ଜନତା ଦଳ ଦୀର୍ଘ ଦିନ ଓଡ଼ିଶାକୁ ଶାସନ କରି ଓଡ଼ିଶାବାସୀଙ୍କ ପାଖରେ ଶାସନର ସୁଫଳ ପହଞ୍ଚେଇ ପାରିଲା ନାହିଁ। ଚାଷୀର ବିଲ ମୁଣ୍ଡକୁ ଯଦି ପାଣି ଦେଇଥାନ୍ତା, ଚାଷୀକୁ ଯଦି ବିଲ ମୁଣ୍ଡରେ ବିଜୁଳି ଯୋଗାଇ ଦେଇଥାନ୍ତା, ଚାଷୀର ଜିନିଷକୁ ରଖିବା ପାଇଁ ଯଦି ଶସ୍ୟାଗାର ହେଇଥାନ୍ତା, ତାହେଲେ ଆଜି କାଳିଆ ନାଲିଆ ନେଳିଆ ଚିନ୍ତା କରିବାକୁ ପଡ଼ିନଥାନ୍ତା। ତେଣୁ 19 ବର୍ଷର ଅପାରଗତାକୁ ପ୍ରମାଣ କରିବାକୁ ଯାଇକି ଏଭଳି ଯୋଜନା କରୁଛନ୍ତି, ଯେଉଁ ଯୋଜନାର ସୁଫଳ ଲୋକମାନଙ୍କ ପାଖରେ ପହଞ୍ଚିବନି। ଇଏ ଆଉ ଗୋଟିଏ ନିର୍ବାଚନୀ ଧୂଆଁ ବାଣ ହେଇକି ରହିବ। ଦୁଇ ଚାରି ଜଣଙ୍କୁ ଦିଆଯିବ, ଆଉ କୁହାଯିବ ଆମେ ତୁମକୁ ଦବୁ। ଦେଖନ୍ତୁ, ସମାବେଶ କେତେବେଳେ କରୁଛନ୍ତି? ଲମ୍ବା ସମୟର ଶାସନ, ଆଉ ଯେଉଁଠି ଯାଇଛନ୍ତି ସମାବେଶ କରିବା ପାଇଁ, ସେ ଜାଗାର ଅବସ୍ଥା କ'ଣ ହେଇକି ଅଛି, ଲୋକ କେଉଁଭଳି ଭାବରେ ଅଛନ୍ତି, ସେଠି ବେରୋଜଗାରୀ କେଉଁଭଳି ଭାବରେ ଅଛି, ତାର ଉତ୍ତର ଦେବାର ମଧ୍ୟ ଆବଶ୍ୟକତା ଆଜି ଅଛି। ତେଣୁ ଖାଲି ସମାବେଶ କଲେ ହେବ ନାହିଁ। ନରେନ୍ଦ୍ର ମୋଦି ଆସୁଛନ୍ତି, ସମାବେଶ କରୁଛନ୍ତି, ପ୍ୟାକେଜ ଘୋଷଣା କରୁଛନ୍ତି ଏବଂ ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରୁଛନ୍ତି। ଆଜି 19 ବର୍ଷର ଶାସନ ଭିତରେ ଯେଉଁ ଜାଗାକୁ ଯାଇଛନ୍ତି ସମାବେଶ କରିବା ପାଇଁ, ସେଠିକାର ଲୋକମାନଙ୍କୁ କ'ଣ ଦେଇଛନ୍ତି, ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଲୋକମାନେ ମଧ୍ୟ ପ୍ରଶ୍ନ କରିବେ। ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଋଣ ଭାରରେ ଉବୁଟୁବ, ବଜେଟର ବହୁତ ବାହାରକୁ ରାଜ୍ୟ ସରକାର ଚାଲିଗଲେଣି, ସେତେବେଳେ ଏ ଟଙ୍କା ଆସିବ କେଉଁଠୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ ଇଏ ମଧ୍ୟ ଗୋଟିଏ ନିର୍ବାଚନୀ ଚାଲ, କିଛି ଲୋକଙ୍କୁ ଦେଇ ଲୋକମାନଙ୍କ ମନ ଭିତରେ ଗୋଟିଏ ଆଶାର ସଞ୍ଚାର କରିବେ ଯେ ଆମେ ତୁମକୁ ଦବୁ। ପ୍ରକୃତରେ ସବୁ ଲୋକଙ୍କୁ ସେମାନେ ଦେଇପାରିବେ ନାହିଁ, ଇଏ ଯୋଜନା ସଫଳ ହେଇପାରିବ ନାହିଁ। ଦେଖନ୍ତୁ, ଆମେ ଆଗରୁ କହିଥିଲୁ ଯେ 450 କୋଟି ଟଙ୍କା ଖର୍ଚ୍ଚ କରି ଯେତେବେଳେ ଓଡ଼ିଶାରେ ଋଣ ଭାରରେ ବୁଡ଼ୁଛି, ସେତେବେଳେ ଓଡ଼ିଶାବାସୀଙ୍କର ଟ୍ୟାକ୍ସ ପେୟର୍ସ ମନି, ଓଡ଼ିଶାବାସୀଙ୍କର କଷ୍ଟ ଅର୍ଜିତ ଧନକୁ ନେଇ ବିଜୁ ଯୁବ ବାହିନୀ ଯେଉଁଭଳି ଭାବରେ ନାଚ ଗୀତରେ ମସଗୁଲ ଅଛି, ଇଏ ଗୋଟିଏ ପାଦ ଆଗକୁ ଓଡ଼ିଶାବାସୀଙ୍କ ପଇସାରେ କିଛି ଲୋକ ଯିବେ ବୁଲିବା ପାଇଁ, ମୌଜ ମସ୍ତି କରିବା ପାଇଁ ଯିବେ, ସିଙ୍ଗାପୁର ଯିବେ। କ'ଣ ସିଙ୍ଗାପୁରରୁ ଶିଖିକି ଆସିବେ? ସରକାରଙ୍କୁ ସିଙ୍ଗାପୁର କାହିଁକି ଦେଖାଗଲା, ଅଲଗା କିଛି ଦେଖାଗଲା ନାହିଁ, ସ୍ପଷ୍ଟ ମଧ୍ୟ ସରକାର କରିବା ଦରକାର। ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଇଏ କିଛି ଯୁବକମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଗୋଟେ ନୂଆ ଯୋଜନା। ତେଣୁ ସେ ଯୋଜନା ସ୍ୱରୂପ ସରକାର କଥା କରୁଛନ୍ତି, ଆଉ ଆମେ ନିନ୍ଦା କରୁଛୁ ଏଭଳି ଘଟଣା। ଟ୍ୟାକ୍ସ ପେୟରଙ୍କ ପଇସାକୁ ଏଭଳି ଭାବରେ ଖର୍ଚ୍ଚ କରିବା ଏହା ବିଲକୁଲ ସୀମାଚୀନ ନୁହଁ।
Thanks for watching. ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।